ହରେକୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ପୂର୍ବ ଶ୍ଲୋକରେ ପଢ଼ିଥିଲା ଆମେ 8 ନମ୍ବର ଶ୍ଲୋକ, ଆଉ ଆଜି ପଢ଼ମା 9 ନମ୍ବର ଶ୍ଲୋକ। 9 ନମ୍ବର ଶ୍ଲୋକ ହେଉଛି, ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଏଟାର ଅର୍ଥ ଦେଖମା। ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଅଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଦୁର୍ଯୋଧନ ସବୁବେଳେ ପାଣ୍ଡବଙ୍କ ସହିତ ନିଜର ସୈନ୍ୟବାହିନୀକୁ ତୁଳନା କରୁଛନ୍ତି, କାହିଁକି ନା ତାଙ୍କ ମନରେ ସବୁବେଳେ ବସା ବାନ୍ଧିକିରି ଭୟ ରହିଯାଇଛି। ସେଥିପାଇଁ ସେ ନିଜର ସୈନ୍ୟବାହିନୀକୁ ପାଣ୍ଡବଙ୍କ ସହିତ ତୁଳନା କରୁଛନ୍ତି। ଆଉ ଯାହା ମନରେ ଡର ସବୁବେଳେ ଥାଏ, ସେ ସବୁବେଳେ ଭୟ କରୁଥାଏ, ଡରୁଥାଏ, କାଳେ ଏଇଆ ହେବ କି, କାଳେ ସେୟା ହେବ କି ବୋଲିକିରି। ଅନ୍ୟେ ଚ ବହବ ଶୂରା ମାନେ ମୋ ପାଖରେ ବହୁତ ବହୁତ ଯୋଦ୍ଧା ଅଛନ୍ତି, ବହୁତ ବହୁତ ହିରୋ ଅଛନ୍ତି, ଯାହାକି ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ପୁରା ଧ୍ୱଂସ କରିଦେବ ବୋଲି ସେ ନିଜକୁ ନିଜେ ବଖାଣୁଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ମୋ ପାଖରେ ଏମିତି ଯୋଦ୍ଧା ଅଛନ୍ତି ଯେଉଁମାନେ କି ମୋ ପାଇଁ ଜୀବନ ଦେଇଦେବେ। ମୁଁ ଯଦି ଜମ୍ପ କହିଲେ ସେମାନେ ଡେଇଁଦେବେ। ସେମାନେ ମୋ ପାଇଁ ଜୀବନ ଦେବାକୁ ପୁରା ପ୍ରସ୍ତୁତ ଅଛନ୍ତି, ଟିକେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଏବଂ ସେମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଅଛନ୍ତି। ଯେଉଁମାନେ ବିଶାରଦ ଅଛନ୍ତି, ସେମାନେ ଯୁଦ୍ଧ କୌଶଳରେ ପୁରା ପାରଙ୍ଗମ ଅଛନ୍ତି। ଏହିସବୁ ଗୁଡ଼ିକ ଦୁର୍ଯୋଧନ ନିଜକୁ ନିଜେ ବଖାଣୁଛନ୍ତି ଏବଂ ପାଣ୍ଡବଙ୍କ ସୈନ୍ୟ ସହିତ ନିଜର ସୈନ୍ୟକୁ ତୁଳନା କରୁଛନ୍ତି। ମୋ ପାଖରେ ଏୟା ଅଛି, ମୋ ପାଖରେ ସେୟା ଅଛି, ମୁଁ ଏୟା କରିବି, ମୁଁ ସେୟା କରିବି ବୋଲି ଦୁର୍ଯୋଧନ ସବୁବେଳେ କହୁଛନ୍ତି। ଯେମିତି ଆମ ପ୍ରତି ଲାଇଫରେ ବି ଦେଖିବା, ଆମେ ଆମ ରିଏଲ ଲାଇଫରେ ଦେଖିବା ଯେ ଆମେ କ'ଣ କରୁଛୁ ଯେ ଆମକୁ ସେଇଟା ଚିନ୍ତା ନାହିଁ। ଆମର କେତେ ପ୍ରୋବ୍ଲେମ ଅଛି ଆମକୁ ସେତେ ଚିନ୍ତା ନାହିଁ, କିନ୍ତୁ ପଡ଼ୋଶୀର ବହୁତ ଚିନ୍ତା ଯେ ସେ ଏହା କଲା, ସେ ସେୟା କଲା, ସେ ସେୟା କଲା। କିନ୍ତୁ ନିଜ ଉପରେ ଫୋକସ୍ ନାହିଁ, ଅନ୍ୟ ଉପରେ ଫୋକସ୍। ଦୁର୍ଯୋଧନ ଠିକ୍ ସେହିପରି କରୁଛନ୍ତି ଯେ ନିଜ ପକ୍ଷରେ କେତେ ସୈନ୍ୟ ଅଛନ୍ତି ତାହା କନଫିଡେନ୍ସ ନାହିଁ ଏତି, ପାଣ୍ଡବଙ୍କ ପକ୍ଷରେ କେତେ ସୈନ୍ୟ ଅଛନ୍ତି ସେୟାକୁ ଦେଖି ଭୟ କରୁଛନ୍ତି। ହରେକୃଷ୍ଣ। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା, ଯାହାଦ୍ୱାରା କି ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।